ମୁଁ ବଞ୍ଚିଛି, ମୁଁ ମରିନି। ହେଲେ ମୃତ ବୋଲି କାହିଁକି କହୁଛ? ମୋତେ ମୋ ହକ୍ରୁ କାହିଁକି ବଞ୍ଚିତ ରଖିଲ?
ହଁ ବାପାରେ, ମୁଁ ବଞ୍ଚିଛି। ମୋତେ କିଏ ମାରିଲା। ମୋ 35 କିଲୋ ଚାଉଳଟା ମାରିକିନି।
ମହିଳା ବଞ୍ଚିଛନ୍ତି, ଆପଣ ବି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସେ ଜୀବିତ ଭାବେ ଛିଡ଼ା ହୋଇଛନ୍ତି। ହେଲେ ଖାତା ଖତିଆନ ତାଙ୍କୁ ଦର୍ଶାଇଛି ମୃତ। ହଁ ଆଜ୍ଞା, ରାଜ୍ୟ ସରକାର ଅନ୍ତ୍ୟୋଦୟ କାର୍ଡ ମାଧ୍ୟମରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ 35 କେଜି ଚାଉଳ ପ୍ରଦାନ କରୁଛନ୍ତି। ମାତ୍ର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଯୋଗାଣ ବିଭାଗର ଅବହେଳା ଯୋଗୁଁ ଆଜକୁ ପ୍ରାୟ 18 ମାସ ହେଲା ଜଣେ ଅସହାୟ ବିଧବା ମହିଳାଙ୍କୁ ମୃତ ଦର୍ଶାଇ ଅନ୍ତ୍ୟୋଦୟ ଚାଉଳ ବନ୍ଦ କରିଦେବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ କୁଟୁଣିଆ ପଞ୍ଚାୟତ ଗୁଆଗରିଆ ଗାଁରେ। ସେ ଗାଁର ସାବିତ୍ରୀ ପ୍ରଧାନ ଜଣେ ଅସହାୟ ଗରିବ ବିଧବା ମହିଳା। ପରିବାର କହିଲେ ସାବିତ୍ରୀ ଏକା। ସାବିତ୍ରୀଙ୍କ ପରିବାରରେ ଆଉ କେହି ବି ନାହାନ୍ତି। ଏଠି ସେଠି ମୂଲ ମଜୁରୀ କରି ପେଟକୁ ଦାନା ଯୋଗାଡ଼ କରନ୍ତି। ଅନ୍ତ୍ୟୋଦୟ କାର୍ଡ ପାଇବା ଦିନଠାରୁ ସେ 35 କିଲୋ ଚାଉଳ ପାଉଥିଲେ। ମାତ୍ର 2023 ମସିହା ମାର୍ଚ୍ଚ ମାସ ପରେ ଆଉ ସେ ଚାଉଳ ପାଉନାହାନ୍ତି। ତେବେ ସାବିତ୍ରୀ ଡିଲର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ହିନ୍ଦୋଳ ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ଆଉ ସେଇଠାରେ ଜାଣିବାକୁ ପାଇଥିଲେ, ସାବିତ୍ରୀ ପ୍ରଧାନ ମୃତ ହୋଇଥିବା ସୂଚନା ଥିବାରୁ ତାଙ୍କର ଅନ୍ତ୍ୟୋଦୟ କାର୍ଡଟି କଟିଯାଇଛି। ତେବେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ବର୍ଷ ହେବ ସେ ଚାଉଳ ପାଇପାରୁନାହାନ୍ତି।
ଅନ୍ତର୍ଦୟ ଚାଉଳ ମୁଁ ପାଉଥିଲି, ମରିଯାଇଛି ବୋଲିକିନି ସେ ମୋ ଅନ୍ତର୍ଦୟ ଚାଉଳ ଆଉ ଦେଉନାହାନ୍ତି। ଦେଢ଼ ବର୍ଷ ହେଲାନି। 5 କିଲିଆ ଚାଉଳ କହୁଛି, 5 କିଲିଆ ଚାଉଳରେ କ'ଣ ମୁଁ ବଞ୍ଚିବି? ମୋର 35 କିଲୋ ଚାଉଳ ଦରକାର। ଆଜି ଆଇଥିଲି ବାପ ଭାଇଙ୍କ ବାହାକୁ, ଆଉ ମୁଁ ତ ହିନ୍ଦୀ ଜାଣିନି ନା, ମୁଁ ଜାଣିନି। ଆଉ ବାପ ଭାଇ ପାଖକୁ ଆଇଥିଲି, ଦରଖାସ୍ତ କାଗଜଟେ ଗୋଟେ ପକେଇଲି, ସେଥିରେ ବୁଝିବେ, ଆଉ ନ ବୁଝିଲେ ନାହିଁ ଆଉ କ'ଣ।
ତେବେ ଯୋଗାଣ ବିଭାଗ ଅଧିକାରୀ କିପରି ଜଣେ ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ଅନ୍ତ୍ୟୋଦୟ କାର୍ଡ କାଟିଲେ ଏବଂ ଜୀବିତ ଥିବା ଜାଣିବା ପରେ ବି ଆଜି ପର୍ଯ୍ୟନ୍ତ କାହିଁକି କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ ଏବଂ ଏହା ପଛରେ କ'ଣ କାରଣ, କାହା ସ୍ୱାର୍ଥରେ, କାହା ଇଙ୍ଗିତରେ ଏହା କରାଯାଇଛି, ଏଥିରେ କେଉଁ କେଉଁ ସରକାରୀ ଅଧିକାରୀ, କର୍ମଚାରୀ ଓ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାବିତ୍ରୀ ପ୍ରଧାନ ତ ଆମ ଗାଁରେ ସେ ବଞ୍ଚିଛି, ତାର ଅନ୍ତ୍ୟୋଦୟ କାଟି ଦିଆହେଇଛି। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ତାର ଅନ୍ତ୍ୟୋଦୟଟା ପାଇଲେ ଆଉ ସେ ଚିରଉପକୃତ ହେବ ଆଉ।
ତେବେ କିଏ କାହିଁକି ଜୀବିତକୁ ମୃତ ଦର୍ଶାଇଛି, ତାହାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିରାଶ୍ରୟ ସାବିତ୍ରୀକୁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପ୍ରଦାନ ପାଇଁ ସାଧାରଣରେ ଦାବି ଜୋର ଧରିଛି।
ସାବିତ୍ରୀ ପ୍ରଧାନ ତ ସେ ମୋ ଯଦି ଚାଉଳ କଟିଯାଇଛି, ମୁଁ ଆପଣଙ୍କଠୁ ଏଇଟା ଶୁଣିଲି, କିନ୍ତୁ ସେ କେବେ ବି ମୋ ପାଖକୁ ଆସିନି କି ମୋତେ ଅଭିଯୋଗ ଜଣେଇନି। କିନ୍ତୁ ଏଇଟା ବହୁତ ଦୁଃଖର ବିଷୟ। ଯଦି ତାର କଟିଯାଇଛି, ମୁଁ ପ୍ରଶାସନ ଆଗରେ ଜଣାଇବି। ତେଣୁ ଜଣେଇକି ତାର ପାଇବାର ଚାଉଳ କେମିତି ବ୍ୟବସ୍ଥା କରିବା କଥା ମୁଁ କରିବି। ଆଉ ସେ ବର୍ତ୍ତମାନ ଅଭିଯୋଗ ମୋ ପାଖକୁ ଆଣିଲେ ମୁଁ ଲିଖିତ ଆକାରରେ ଗୋଟେ ସବ୍ କଲେକ୍ଟରଙ୍କ ପାଖରେ ଦେବି।
କର୍ମଚାରୀ ଓ ଡିଲରମାନେ ଜୀବିତକୁ ମୃତ ଦର୍ଶାଇ ଭୂତ ବନାଇ ଦେଉଥିବା ଜନସାଧାରଣରେ ଘୋର ଆଶ୍ଚର୍ଯ୍ୟ ସହ ଅସନ୍ତୋଷ ପ୍ରକାଶ ପାଇଛି। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।